ପଞ୍ଚାୟତ ପ୍ରତିନିଧିକୁ ବାଛିବା ପାଇଁ ଆମ ରାଜ୍ୟରେ ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। 6794 ଗ୍ରାମ ପଞ୍ଚାୟତର ପ୍ରତିନିଧି ବାଛିବା ପାଇଁ ଲୋକେ ପ୍ରସ୍ତୁତ ଅଛନ୍ତି। ଗାଁରେ ଏବେଠୁ ଆରମ୍ଭ ହୋଇଗଲାଣି ନିର୍ବାଚନର ତାତି। ତେବେ ଗତ 5 ବର୍ଷରେ ଆମ ସରପଞ୍ଚ ଲୋକଙ୍କ ପାଇଁ କରିଛନ୍ତି କ'ଣ, ସେମାନଙ୍କ କାମକୁ ନେଇ କେତେ ଖୁସି ଅଛନ୍ତି ଭୋଟର, ସେ ସବୁର ଆକଳନ ପାଇଁ ଆମେ ପହଞ୍ଚିବୁ ସରପଞ୍ଚଙ୍କ ପାଖରେ। ତେବେ ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁରୁବୁଡ଼ି ପଞ୍ଚାୟତ। ଦେଖିବା କ'ଣ ବିକାଶ ହୋଇଛି ଏହି ପଞ୍ଚାୟତର। ବ୍ଲକ ପାତ୍ରପୁର, ଜିଲ୍ଲା ଗଞ୍ଜାମ, ଗ୍ରାମ ସଂଖ୍ୟା 38, ଭୋଟର ସଂଖ୍ୟା 6433, ଜନସଂଖ୍ୟା 8424।
ମୁଁ ଶ୍ରୀମତୀ ଶିବାନୀ ସାହୁ, ସରପଞ୍ଚ ତୁରୁବୁଡ଼ି। ଆମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ରାସ୍ତା ସଂଯୋଗ କରାଯାଇଅଛି। ଖାରିଆଗୁଡ଼ା ଠାରୁ ନୂଆଗଡ଼ ରାସ୍ତା, ଦୁଇ ତୁରୁବୁଡ଼ି ଠାରୁ ଜଗନ୍ନାଥପୁର ପୋଲସ ରାସ୍ତା, ବାଉଳିଆ PW ରାସ୍ତା ଠାରୁ ପୋହିଣ୍ଡି ଦେଇ ବେଲପଡ଼ା ସହ ପୋଲ ହୋଇଅଛି, ତିନିଘରିଆ ଯାଇ ମିଶିଅଛି। ତୁରୁବୁଡ଼ି ଠାରୁ ମହେନ୍ଦ୍ରଗଡ଼ PW ରାସ୍ତା ନିର୍ମାଣ ହୋଇଅଛି। ଆମେ ଆସିଲା ବେଳେ 300 ଭତ୍ତା ଥିଲା, ବର୍ତ୍ତମାନ 785 ଜଣ ପାଉଛନ୍ତି। ପ୍ରତ୍ୟେକ ଗ୍ରାମକୁ ଆଲୋକର ସୁବିଧା କରାଗଲା। ପ୍ରାୟ ପ୍ରତ୍ୟେକ ଗ୍ରାମର ଗରିବ ଲୋକମାନଙ୍କୁ ଇନ୍ଦିରାବାସ ଘର ଓ ବିଜୁ ପକ୍କା ଘର ଦିଆଯାଇଅଛି। ପ୍ରତ୍ୟେକ ଗ୍ରାମର ଛୋଟ ଓ ବଡ଼ ରାସ୍ତା ନିର୍ମାଣ ହୋଇଅଛି। ବର୍ତ୍ତମାନ ଆମ ପଞ୍ଚାୟତର 6433 ଭୋଟର୍ସ ଅଛନ୍ତି। ଘର ସଂଖ୍ୟା 1729। ରାସନ କାର୍ଡ଼ 800 ଥିଲା, ବର୍ତ୍ତମାନ 1990 ଜଣ ରାସନଧାରୀ ଅଛନ୍ତି।
ମୋ ନାଁ ରଙ୍କନୀ ଦାସ, ମୋର ଗାଁ ହେଉଛି କଣ୍ଟାଖାଳି। ଆଉ ମୋ ଗାଁ 10 ବର୍ଷ ଥିଲେ ଯାହା ଥିଲା, ବର୍ତ୍ତମାନ ଏବେ ମୋ ଗାଁ ସୁନା ହେଇଅଛି। ଆମ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଶିବାନୀ ସାହୁ, ଉଷାରାଣୀ ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ତାଙ୍କର ଅବଦାନ ଯାହା ଅଛି ଅତୁଳନୀୟ। ସେମାନଙ୍କର ପାଦ ତଳେ ଆମ ପ୍ରଣାମ। ଆମ ପାଇଁ ସବୁକିଛି ଆଲୋକ, ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ସବୁକିଛିର ବିକାଶ କରିଛନ୍ତି ଏବଂ ସ୍ମାର୍ଟ ହାଇସ୍କୁଲ ବି ଆମ ଗାଁ ପଞ୍ଚାୟତରେ ଆମର ହେଇଅଛି, ତା ଆମେ ଗର୍ବିତ କରୁଛୁ। ଆଉ ଆମ ପଞ୍ଚାୟତର ପ୍ରତ୍ୟେକ ଗାଁରେ CC road ଏବଂ ନଦୀ ଯିବା ରାସ୍ତା, ବନ୍ଧ ପୋଖରୀ ପୁନରୁଦ୍ଧାର, ବୃକ୍ଷଲତା ରୋପଣ ସବୁକିଛି ହେଇଛି। ତେଣୁ ଆମେ ନିଜେ ଗର୍ବିତ। ଏ ସରପଞ୍ଚଟି ଯଦି ଆମର ପୂର୍ବେ ଆସିଯିବ ମଧ୍ୟ ପଞ୍ଚାୟତ ସୁନାର ପଞ୍ଚାୟତ ହେଇପାରିବ। ଆଉ ଆମ ପଞ୍ଚାୟତର 90% ଲୋକ ଏଇ ଶିବାନୀ ସାହୁକୁ ବା ବୃନ୍ଦାବନ ସାହୁଙ୍କୁ ତା ଫ୍ୟାମିଲିରୁ ଯଦି ସରପଞ୍ଚ ପ୍ରାର୍ଥୀ ରୂପେ ବିଜେଡ଼ି ତରଫରୁ ଚୟନ କରିବେ, ତାହେଲେ ଆମେ ପଞ୍ଚାୟତ ତରଫରୁ କୃତଜ୍ଞତା ଜ୍ଞାପନ।
ମୋ ନାଁ ବୃନ୍ଦାବନ ସାହୁ, ମୁଁ ତୁରୁଡ଼ି ପଞ୍ଚାୟତ ବାସିନ୍ଦା। ଆମ ପଞ୍ଚାୟତରେ 8 ବର୍ଷ ପୂର୍ବେ ଖାରିଆଗୁଡ଼ା ଠାରୁ ତୁରୁବୁଡ଼ି ଆସିବାକୁ ଥିଲେ 1.5 ଘଣ୍ଟା ସମୟ କାରରେ ଲାଗୁଥିଲା। ବର୍ତ୍ତମାନ ସେଇଟା ଉଷା ଦେବୀଙ୍କ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ PW ରାସ୍ତା ତିଆରି ହୋଇ ଯାହାକି 1.5 ଘଣ୍ଟା ବଦଳରେ 15 ମିନିଟ୍ରେ ଆମେ ପହଞ୍ଚି ପାରୁଛୁ। ତୁରୁବୁଡ଼ି ଠାରୁ ଜଗନ୍ନାଥପୁର ଯିବାକୁ ହେଲେ ଯଦି ଅସଡ଼ାଏ ବର୍ଷା ହେଲା ରାସ୍ତା ବନ୍ଦ ହୋଇଯାଉଥିଲା। ସେପଟ ଲୋକ ସେପଟେ, ଏପଟ ଲୋକ ଏପଟେ ରହୁଥିଲେ। ବର୍ତ୍ତମାନ ସେ ବାହୁଦା ନଦୀରେ ଗୋଟେ ବ୍ରିଜ୍ ନିର୍ମାଣ କରି 7 କୋଟି ଟଙ୍କା ବିନିଯୋଗରେ ଏକ ବ୍ରିଜ୍ ନିର୍ମାଣ କରି ଲୋକ ଅକାତ ଅକାତ ପାଣିରେ ମଧ୍ୟ ବ୍ରିଜ୍ ଉପରେ ଯା ଆସ କରିପାରୁଛନ୍ତି, ଯାହାକି ତଳେ ପାଣି ଯାଉଛି। ହାଇ ଲେଭେଲ୍ ବ୍ରିଜ୍ ତିଆରି ହୋଇଛି। ତୁରୁବୁଡ଼ି ଠାରୁ ମହେନ୍ଦ୍ରଗଡ଼ ରାସ୍ତା ପାଇଁ ଭାରତ ସ୍ୱାଧୀନ ହେଲାଠୁ ଆନ୍ଦୋଳନ ହୋଇ ଆସୁଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ, ଶ୍ରୀମତୀ ଉଷା ଦେବୀଙ୍କ ଆଶୀର୍ବାଦରୁ ତୁରୁବୁଡ଼ି ଠାରୁ ମହେନ୍ଦ୍ରଗଡ଼ ରାସ୍ତା 27 କୋଟି ଟଙ୍କା ଦେଇ PWD department ଜରିଆରେ ତିଆରି ହୋଇଅଛି, ଯେଉଁଟାକି ଆମେ ଦିଗପହଣ୍ଡି, ଲୁହାଗୁଡ଼ି, ଚନ୍ଦ୍ରଗିରି ହୋଇକି ମହେନ୍ଦ୍ରଗଡ଼ ବାହାରୁଥିଲୁ। ବର୍ତ୍ତମାନ ସିଧା ଗୋଟେ 15 ମିନିଟ୍ 20 ମିନିଟ୍ରେ ଆମେ ମହେନ୍ଦ୍ରଗଡ଼ ପହଞ୍ଚି ପାରୁଛୁ, ଯେଉଁଟାକି 2 ଘଣ୍ଟା ଲାଗୁଥିଲା। ଆମ ପଞ୍ଚାୟତରେ ବହୁତ ଲୋକଙ୍କୁ ଭତ୍ତା ପାଉଛନ୍ତି। ଏବେ ମଧ୍ୟ ଆହୁରି 142 ଭତ୍ତା ବ୍ଲକ ଲେଭେଲରେ ଏଣ୍ଟ୍ରି ହେଇଯାଇଛି।
ସୋମବାର ଦିନ ସେଇଟା କଲେକ୍ଟର ଅଫିସକୁ ଯିବ। ମୁଁ ଶୁଣିବାକୁ ପାଉଛି ଇନ୍ଦିରା ଆବାସ ଆଉ ବିଜୁ ପକ୍କା ଘର ଯେଉଁ ଯିଏ ପାଇବାକୁ ଯୋଗ୍ୟ ସେମାନଙ୍କୁ ଦିଆହେଇଛି। ଆହୁରି ବି କିଛି କିଛି ଇନ୍ଦିରା ଆବାସ କି ବିଜୁ ପକ୍କା ଘର ପାଇବାକୁ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ସେମାନଙ୍କର ସବୁ ସରପଞ୍ଚ ନିଜେ ଯାଇ ଘର ଘର ବୁଲି ଫଟୋ ଉଠେଇକି ଆଣିଛନ୍ତି, ଲିଷ୍ଟ କରିଛନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ମାଗିବ ଲିଷ୍ଟ, ସେତେବେଳେ ପଞ୍ଚାୟତରୁ ପଠାଯିବ।